ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବିଶେଷ କରି ଆମ ପାଖରେ ଅଛନ୍ତି ଆମ ଗାଁର ମୁଖ୍ୟ, ଆମର ଗାଁର ସଭାପତି ଭାରତ ପାଣିଗ୍ରାହୀ ଭାଇ, ବଡ଼ ଭାଇ ଗୋବିନ୍ଦ ଭାଇ, କାଳୁ ଭାଇ, ୟାରାନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣମାନଙ୍କର। କାରଣ ଯୁଗେ ଯୁଗେ ଅଛି ସତ୍ୟ, କଳି, ଦ୍ୱାପର ଏବଂ ଯେକୌଣସି ଯୁଗରେ ବି ପାପ କରିବା ପାଇଁ ପାପୀ ମାନେ ଅଛନ୍ତି, ଭଗବାନ ଅଛନ୍ତି ଏବଂ ଅସୁର ବି ଅଛନ୍ତି, ନିଷ୍ଠୁର ଲୋକ ଅଛନ୍ତି। ସବୁଠି ଭଗବାନଙ୍କୁ ଅବତାର ନେଇଛନ୍ତି। ସବୁ ଯୁଗରେ ଭଗବାନ ପାପକୁ ନାଶ କରିଛନ୍ତି ଏବଂ ଏ ଯୁଗରେ ମଧ୍ୟ, କଳି ଯୁଗରେ ମଧ୍ୟ ପାପୀ ଅଛନ୍ତି। ଭଗବାନ କୋଉମାନେ ନା ଏ ସାଧୁସନ୍ଥ ମାନେ ଭଗବାନ। ଯୋଉମାନେ ଆପଣମାନଙ୍କୁ ଭଗବାନଙ୍କ ବିଷୟରେ ଶୁଣଉଛନ୍ତି, ସେମାନେ ହଉଛନ୍ତି ଆମର ଭଗବାନ। ଏ କଳି ଯୁଗର ଭଗବାନ ହଉଛି ସେମାନେ। ଆମମାନଙ୍କ ଯୋଉମାନେ ଶ୍ରୋତା ଶୁଣୁଛେ, ଆମ ଦେହରେ ବି ଅଛନ୍ତି ଭଗବାନ। ତେଣୁ ଆପଣମାନେ ଯୋଉମାନେ ଶୁଣୁଛନ୍ତି ଭଗବାନଙ୍କ ବିଷୟରେ, ନିଶ୍ଚୟ ଭାବରେ ଭଗବାନ ବିଷୟ ଜାଣିଲା ପରେ ଆପଣଙ୍କର ମନ ପରିବର୍ତ୍ତନ ହଉଛି ଏବଂ କିଛିଟା ମନରେ ଯୋଉ ରାଗ, ଅଭିମାନ, ଗର୍ବ ଏ ନିଶ୍ଚୟ ଲୋପ ପାଉଛି। ଏ କଳି ଯୁଗରେ ମାନବ ରୂପୀ ଭଗବାନ ହଉଛନ୍ତି ସେମାନେ। ମୁଁ ଯୋଉ କହିଲି ଆପଣମାନଙ୍କୁ, ଯିଏ ଭଗବାନ ବିଷୟରେ ଶୁଣୁଛନ୍ତି, ଏବଂ ଅସୁର ହଉଛନ୍ତି ସେଇମାନେ ଯୋଉମାନେ ସଦାବେଳେ ପଛରେ ଲାଗିଥାନ୍ତି ଭଗବାନଙ୍କର ବିଷୟରେ। ଏ ଆନନ୍ଦ ଭାଇ କଣଟା କହୁଛି, ଗୋଟେ ଯାତ୍ରା ଚଲେଇଛି, ଗୋଟେ କିଛି ଲୋକଙ୍କୁ ଧର୍ମ ବିଷୟରେ ଭଣ୍ଡେଇ ଏଠି ଗୋଟେ ଲୋକଙ୍କୁ ବାଷ୍ଟ କରି ଏଠି ଲୋକମାନଙ୍କୁ ଗୋଟେ ଜାତି ଭିତରେ ପୁରେଇ ଏସବୁ ନଷ୍ଟ ଲୋକଙ୍କୁ କରୁଛି। ଆଉ ଏ ଆନନ୍ଦ ଭାଇ ହଉଛି ଖରାପ, ଏ ଆନନ୍ଦ ଫାଷ୍ଟ ହଉଛି ବଦମାସ। ତେଣୁ ଏ ଚିନ୍ତାଧାରାରେ ଯୋଉମାନେ ଥାନ୍ତି, ସେମାନେ ହଉଛି ଅସୁର କଳାର ଲୋକ। ତେଣୁ ସଦାବେଳେ ଭଲ କାମ କରିବା ହେଲେ ନିଶ୍ଚୟ ଭାବରେ କିଛି ବାଧାବିଘ୍ନ ସୃଷ୍ଟି ହୋଇଥାଏ ଏବଂ ସଦାବେଳେ ଯୁଗ ଯୁଗରେ ଧର୍ମର ଜୟ, ସତ୍ୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ତ ନିଶ୍ଚୟ ଭାବରେ ଆମେ ଧର୍ମ ଭିତରେ ବାଣ୍ଟ କରିବା ନାହିଁ, ଯିଏ ଯାହା କରୁନା କାହିଁକି, କିନ୍ତୁ କାହାର ଆତ୍ମା କୁଠାଘାତ ନ ହଉ ଏବଂ ଯୋଉପଟେ ଯିଏ ଯେମିତି ହଉଛି ନା କାହିଁ, ଭଗବାନଙ୍କ ପ୍ରତି ଆମର ମନରେ ଭାବନା ଆସୁ ଏବଂ ସମସ୍ତେ ଭଗବାନଙ୍କ ପ୍ରତି ଧ୍ୟାନ କରି ଆମ ଏ ସଂସାର ଜୀବନ ଜନ୍ମ ଯୋଉ ହେଇଛେ, କେମିତି ଆମେ ମରିବା, ମୃତ୍ୟୁ ହିଁ ସତ୍ୟ। ଏଠି ଆମେ ମୋର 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 ସବୁବେଳେ ଆମେ ହଉଛେ, ଇଏ ମୋର, ସିଏ ମୋର, ଏ ଘର ମୋର, ଏ ଗାଡି ମୋର, ଏ କୋଠା ମୋର, ବିଲ୍ଡିଂ ମୋର, ଏ ଜାଗା ମୋର, ଏ ପଇସା ଧନ ସମ୍ପତ୍ତି ମୋର। ସେଇ ମୋର ମୋର ବୋଲି କିଛି ନାହିଁ। ଏ ଦୁନିଆରେ ଆସିଛି ଆମେ ଏକା, ଯିବା ଆମେ ଏକା। ସବି ମୋ ନମସ୍କାର ଜଣାଉଛି ସମସ୍ତଙ୍କୁ। ଆଉ ଥରେ ସମୟ ଆମର ମେୟର ମ୍ୟାଡାମ କହିଥିଲେ ଆସିବେ ବୋଲି, ଆଜି ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୁଁ ତାଙ୍କୁ ସବୁ ବିଷୟରେ କହିଥିଲି ଆପଣଙ୍କ ବିଷୟରେ। ମୁଁ କହିଲି ବହୁତ ଲୋକ ବସନ୍ତି ଏବଂ ଭଗବାନଙ୍କ ବିଷୟରେ, ଯୀଶୁ ବିଷୟରେ ସେମାନେ ଶୁଣନ୍ତି, ଆଉ ଟିକେ ଆସନ୍ତୁ ଆପଣ। କିନ୍ତୁ ସେ ରାଜି ହେଇଥିଲେ। ଆଜି ଗୋଟେ ବହୁତ ବଡ ମିଟିଂଟା ବିଏମସିରେ ରହିଲା, ସବୁ ଅଫିସର ମାନେ ଆପଣ କାଲି ପେପରରେ ପଢିବେ। ସେ ମତେ ଫୋନ କରି କହିଲେ ଟିକେ ମୋ ପ୍ରତି ଟିକେ ପପୁ ସମସ୍ତେ କି ଦୁଃଖ ପ୍ରକାଶ କରିଦେବୁ, ମୁଁ ଯାଇପାରୁନି ବୋଲି ସମସ୍ତଙ୍କୁ ମୋ ପ୍ରତି କ୍ଷମା ପ୍ରାର୍ଥନା କରିଦବ। ତେଣୁ ମେୟର ମ୍ୟାଡାମ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ବିଧାୟକ ଆମ ପାଖରେ ନାହାନ୍ତି, ପଦ୍ମପୁର ଇଲେକ୍ସନରେ ଅଛନ୍ତି। ତେଣୁ ସିଏ ନିଶ୍ଚୟ ଭାବରେ ନହେଲେ ଥିଲେ ଆସିଥାନ୍ତେ। ନିଶ୍ଚୟ ଭାବରେ ଆମ ଆଗାମୀ ଦିନରେ ଯେବେ ପ୍ରୋଗ୍ରାମ ହବ, ଆମେ ମେୟର ଏମଏଲଏଙ୍କୁ ନିଶ୍ଚୟ ଆପଣଙ୍କ ପାଖକୁ ଆଣିବା। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।